ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍। ଆମେ ଲାଷ୍ଟ କ୍ଲାସ୍ରେ ଅପ୍ରକୃତ ଆଉ ମିଶ୍ର ଭଗ୍ନାଂଶ ବିଷୟରେ ପଢ଼ିଥିଲେ। ଆଜି ଆମେ ସମଭଗ୍ନାଂଶ ଆଲୋଚନା କରିବା। ସମଭଗ୍ନାଂଶ କ'ଣ ନା, ଯେଉଁ ଭଗ୍ନାଂଶର ସମଭଗ୍ନାଂଶ ନିରୂପଣ କରିବାକୁ ହେଲେ ଆମେ କ'ଣ କରିବା ନା, ସେଇ ଭଗ୍ନାଂଶର ଲବ ଓ ହର ଉଭୟକୁ ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ଦ୍ୱାରା ଗୁଣନ କରିବାକୁ ହେବ। ଗୋଟେ ଭଗ୍ନାଂଶ ଧର ଆମେ ନେଲେ 1/2। 1/2ର ସମଭଗ୍ନାଂଶ ନିରୂପଣ କରିବା ପାଇଁ ହେଲେ ଆମକୁ କ'ଣ କରିବାକୁ ହେବ ନା, ଲବ ଆଉ ହର ଉଭୟ ଲବ ଆଉ ହରକୁ ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ଦ୍ୱାରା ଗୁଣନ କରାଯିବ। ଧର 1/2ରେ ମୁଁ 2 ଗୁଣନ କଲି, ଲବରେ 2 ଗୁଣନ କଲି, ହରରେ 2 ଗୁଣନ କଲି, ତାହେଲେ କେତେ ପାଇଲି ନା 2/4। ସେମିତି ଯଦି 4 ଗୁଣନ କରିବି, ତାହେଲେ ପାଇବି 4/8। ସମାନ ନିର୍ଦ୍ଦିଷ୍ଟ ସଂଖ୍ୟା, ନିର୍ଦ୍ଦିଷ୍ଟ ସଂଖ୍ୟାକୁ ଆମେ ଲବରେ ଆଉ ହରରେ ଗୁଣନ କଲେ ଆମେ ତା'ର କ'ଣ ନା ସମଭଗ୍ନାଂଶ ପାଉ। ଏହାଦ୍ୱାରା ଆମେ ଅସଂଖ୍ୟ ସମଭଗ୍ନାଂଶ ପାଇପାରିବା ଏହି ଗୁଣନ ଦ୍ୱାରା। ବୁଝିହେଲା? ତାପରେ ଆଉ କେମିତି ପାଇପାରିବା ନା, ଏକ ଭଗ୍ନାଂଶର ସମଭଗ୍ନାଂଶ ପାଇବାକୁ ହେଲେ ଭଗ୍ନାଂଶର ଲବ ଓ ହର ଉଭୟକୁ ସମାନ ସଂଖ୍ୟା ଦ୍ୱାରା ଭାଗ କରାଯାଏ। ଗୋଟେ ଜାଣିଲେ ଗୁଣନ କରାଯାଏ, ଆଉ ଗୋଟେ ଦେଖ ଏଠି ଭାଗ କରାଯାଏ। 4/8, 4/8କୁ ଯଦି ମୁଁ ଲବକୁ ଆଉ ହରକୁ ଉଭୟକୁ 4 ଦ୍ୱାରା ଭାଗ କରିବି, ତାହେଲେ ମୁଁ ପାଇବି କେତେ? 1/2। ତାମାନେ 4/8ର ସମଭଗ୍ନାଂଶ ହେଲା 1/2। ବୁଝିହେଲା? ସେମିତି 2/4ର 2 ଉଭୟରେ ଭାଗ କଲେ 1/2 ପାଇବି। ତେଣୁ 1/2, 2/4, 4/8 ଏମାନେ ସବୁ କ'ଣ ନା ସମଭଗ୍ନାଂଶ ଅଟନ୍ତି। ତାହେଲେ ସମଭଗ୍ନାଂଶର ଆଉ କ'ଣ ନା, ଏହାଦ୍ୱାରା ସୀମିତ ସଂଖ୍ୟକ ସମଭଗ୍ନାଂଶ ମିଳିପାରେ। ଆମେ ଯେଉଁ ଭାଗ କରିବା, ଆମର ଆ ଦେହରେ ସୀମିତ ସଂଖ୍ୟକ ସମଭଗ୍ନାଂଶ ମିଳିବ, କିନ୍ତୁ ଗୁଣନ କଲେ ଆମର କ'ଣ ନା ଅନେକ ସମଭଗ୍ନାଂଶ ଆମେ ପାଇପାରିବା, ଅସଂଖ୍ୟ। ଏବେ ଆମେ ଏକ୍ସରସାଇଜ୍ 4.5 କରିବା। ଦେଖ, 4.5ରେ ଆମେ କରିବା ସମଭଗ୍ନାଂଶ, ସରି, 5.5। ଏଇଟା ଅଭ୍ୟାସ କାର୍ଯ୍ୟ 5.5ର 1 ନମ୍ବରରେ ଦେଇଛି, 2/3ର ପାଞ୍ଚଟି ଲେଖାଏଁ ସମଭଗ୍ନାଂଶ ନିର୍ଣ୍ଣୟ କର। ତାହେଲେ 2/3ର ସମଭଗ୍ନାଂଶ ଆମେ ଯେତେବେଳେ ନିର୍ଣ୍ଣୟ କରିବା, ପାଞ୍ଚଟି ଦେଇଛି, ତ ଏଥିରେ କ'ଣ କରିବା ନା, ମୁଁ ପ୍ରଥମେ ଉଭୟ ଲବ ହରରେ 2 ଗୁଣନ କଲି। 4/6 3 ଗୁଣନ କଲି 6/9, 4 ଗୁଣନ କଲେ 8/12, 5 ଗୁଣନ କଲେ 10/15, 6 ଗୁଣନ କଲେ 12/18। ତାହେଲେ ଆମେ ଏଠି କ'ଣ ପାଇଲେ ନା 2/3 equal to 4/6 equal to 6/9 equal to 8/12 equal to 16/15 equal to 12/18। ଆମେ ପାଞ୍ଚଟି 2/3ର ସମଭଗ୍ନାଂଶ ନିର୍ଣ୍ଣୟ କଲେ। ସେମିତି 1/3, 2/3 ଓ 5/9ର ସମଭଗ୍ନାଂଶ ନିରୂପଣ କରିହେବ। ତାପରେ 2 ନମ୍ବର ଦେଖିବା। 2/5 ଭଗ୍ନାଂଶର ଏକ ସମଭଗ୍ନାଂଶ ସ୍ଥିର କର ଯାହାର ଲବ 6 ହେବ। ଲବ 6 ହେବା ପାଇଁ ଆମର ଉପରେ ଲବରେ ଅଛି 2, ତ 2ରେ କ'ଣ ଗୁଣନ କଲେ ଆମେ ଲବ 6 ପାଇବା ନା 3। 2 ଗୁଣନ 3 ହେଲା 6। ତ ଉଭୟ ଲବରେ ଓ ହରରେ 3 ଗୁଣନ କଲି, ତାହେଲେ ମୁଁ କେତେ ପାଇଲି ନା 6/15। ଯେଉଁ ସମଭଗ୍ନାଂଶଟି ପାଇଲି, ତାର ଲବ କ'ଣ ଅଛି? 6 ଅଛି। ତାପରେ 15/27ର ଏକ ସମଭଗ୍ନାଂଶ ସ୍ଥିର କର ଯାହାର ହର 9 ହେବ। 15/27ରେ ଏଇଟା ଆମର କ'ଣ ବଡ଼ ଭଗ୍ନାଂଶ ଅଛି, ଆମକୁ ପଚାରିଛି ହର 9 କରିବା ପାଇଁ। ତ ଆକୁ ଆମେ କ'ଣ କରିବା ନା, ଆକୁ ନିରୂପଣ କରିବା ପାଇଁ ଯାହାର ହର 9 ହେବ, କ'ଣ କରିବା ନା 3 ଦ୍ୱାରା ହରଣ କରିବା ଲବକୁ ଆଉ ହରକୁ। ଲବକୁ ଆଉ ହରକୁ 3 ଦ୍ୱାରା ହରଣ କଲେ ଆମେ ପାଇଲେ କେତେ ନା 5/9। ହର ଆମର 9 ପାଇଲେ। ତାପରେ 4 ନମ୍ବର, 4 ନମ୍ବରରେ ଦେଲା 2/7ର ଏକ ସମଭଗ୍ନାଂଶ ସ୍ଥିର କର ଯାହାର ହର 63 ହେବ। ତ 63 ଆମେ ଦେଖିବା, 7ରେ କେତେ ଗୁଣନ କଲେ ଆମର ହର 63 ଆସିବ ନା 9। ତ ଲବରେ ଆଉ ହରରେ 9 ଗୁଣନ କଲେ 2 ଇଣ୍ଟୁ 9 ହେଲା 18, 7 ଇଣ୍ଟୁ 9 ହେଲା 63। ତାହେଲେ ଆମେ ହର 63 ପାଇଲେ। ଆମର 2/7ର ସମଭଗ୍ନାଂଶ ଯାହାର ହର 63, ତାହେଲେ ସେ ଭଗ୍ନାଂଶଟି ହେଲା କେତେ ନା 18/63। 5 ନମ୍ବର ଦେଲା 2/3 ଓ 3/4 ପ୍ରତ୍ୟେକ ଭଗ୍ନାଂଶ ଲାଗି 12 ହର ବିଶିଷ୍ଟ ଗୋଟିଏ ଲେଖାଏଁ ସମଭଗ୍ନାଂଶ ଲେଖ। 2/3।
ଆଉ 3/4, ଏମାନ ଦୁଇଟା ଭଗ୍ନାଂଶର ହର କ'ଣ ହେବ ନା 12 ବାହାରିବ। ତ 2/3ରେ ପ୍ରଥମେ ମୁଁ 4 ଇଣ୍ଟୁ କଲି ଲବରେ ଆଉ ହରରେ, ଆମର ପାଇଲେ କେତେ ସମଭଗ୍ନାଂଶ? 8/12। 3/4ରେ ସେମିତି 3 ଇଣ୍ଟୁ କଲି, ପାଇଲେ କେତେ? 9/12। ଦୁଇଟା ଯାକର ହର 12 ରହିଲା। ତାପରେ 6 ନମ୍ବର। 6 ନମ୍ବର ଦେଲା 3/8, 5/6 ଓ 7/12 ପ୍ରତ୍ୟେକ ଭଗ୍ନାଂଶ ଲାଗି 24 ହର ବିଶିଷ୍ଟ ଗୋଟିଏ ଲେଖାଏଁ ସମଭଗ୍ନାଂଶ ଲେଖ। ତାହେଲେ 24 ହେଉଥିବ 3/8ରେ। ଦେଖ, 3/8 ଅଛି, 8ରେ ଆମର କହିଛି କ'ଣ ନା ହର 24 ହେବ। ତେଣୁ 8ରେ କେତେ ଇଣ୍ଟୁ କଲେ 24 ବାହାରିବ ନା 3। ତ ଲବରେ ହରରେ ମୁଁ 3 ଇଣ୍ଟୁ କଲି, ପାଇଲି କେତେ? 9/24। ସେଥିପାଇଁ 5/6ରେ 4 ଇଣ୍ଟୁ କଲି, ପାଇଲି 20/24। ଆଉ 7/12ରେ 2 ଇଣ୍ଟୁ କଲି, ପାଇଲି 14/24। ତାହେଲେ ତିନୋଟି ଯାକରେ କ'ଣ ହର ଆମେ ପାଇଲେ 24। ତାପରେ 7 ନମ୍ବର ଦେଲା 3/8ର ସମଭଗ୍ନାଂଶ ଲେଖିବା ବେଳେ 15, 24, 32 ମଧ୍ୟରୁ କେଉଁଟିକୁ ହର ରୂପେ ବ୍ୟବହାର କରାଯାଇପାରିବ ନାହିଁ? ଆମେ ପ୍ରଥମେ ଦେଖିବା 8ର କିଏ ଗୁଣିତକ ନୁହନ୍ତି। ୟାଙ୍କ ଭିତରୁ 8ର ଗୁଣିତକ କିଏ ନୁହନ୍ତି ନା 15, 24, 32 ଭିତରୁ ଆମର 15 8ର ଗୁଣିତକ ନୁହେଁ, 24 ଆଉ 32 ଗୁଣିତକ ଅଛନ୍ତି। ତେଣୁ କ'ଣ ହେବ ନା 15 ଆମର 3/8ର ସମଭଗ୍ନାଂଶ ଲେଖିବା ବେଳେ 15କୁ ଆମେ ହର ରୂପେ ବ୍ୟବହାର କରିପାରିବା ନାହିଁ। ବୁଝିହେଲା? ତାପରେ ଆମର ହେଲା ସଦୃଶ ଆଉ ଅସଦୃଶ ଭଗ୍ନାଂଶ। ସଦୃଶ ଅସଦୃଶ ଭଗ୍ନାଂଶ କ'ଣ ନା ସମହର ବିଶିଷ୍ଟ ଭଗ୍ନାଂଶକୁ ଆମେ କହିବା ସଦୃଶ ଭଗ୍ନାଂଶ। ସମହର ମାନେ କ'ଣ? ହର ସମାନ ଥିବ। ଯେଉଁ ଭଗ୍ନାଂଶ ଗୁଡ଼ିକର ହର ସମାନ ଥିବ, ଆମେ ତାକୁ କହିବା ସଦୃଶ ଭଗ୍ନାଂଶ। ତାହେଲେ ତାର ଅପୋଜିଟଟା କ'ଣ ହେବ? ବିପରୀତ। ଯେଉଁ ଭଗ୍ନାଂଶର ହର ସମାନ ନଥିବ, ଆମେ ତାକୁ କ'ଣ କହିବା ନା ଅସଦୃଶ ଭଗ୍ନାଂଶ। ଧର 7/19, 7/25, ଏମାନେ ହେଲେ କ'ଣ? ଅସଦୃଶ ଭଗ୍ନାଂଶ। 2/5, 1/5, 3/5, 4/5, ଏମାନଙ୍କର ହର ସମାନ ଅଛି, ଏମାନେ ହେଲେ ସଦୃଶ ଭଗ୍ନାଂଶ। ତାପରେ ପଢ଼ିବା ଭଗ୍ନାଂଶର ତୁଳନା। କେମିତି ଆମେ ଭଗ୍ନାଂଶକୁ ତୁଳନା କରିବା? ଯଦି ମିଶ୍ର ସଂଖ୍ୟା ରହେ, ମିଶ୍ର ଭଗ୍ନାଂଶ, ତାହେଲେ ଆମେ ମିଶ୍ର ଭଗ୍ନାଂଶକୁ ତୁଳନା କଲାବେଳେ ଆମେ ଦେଖିବା ଯେ ଦୁଇଟି ମିଶ୍ର ଭଗ୍ନାଂଶ ମଧ୍ୟରୁ ଯାହାର ପୂର୍ଣ୍ଣ ସଂଖ୍ୟା ବଡ଼। ଏଠି ଦେଖ, 2.1 2, 3.1 4, ଆଙ୍କ ଭିତରୁ ପୂର୍ଣ୍ଣ ସଂଖ୍ୟା ବଡ଼ କାହାର ନା 3, 3.1 4। ତାମାନେ ଯାହାର ପୂର୍ଣ୍ଣ ସଂଖ୍ୟା ବଡ଼, ସେହି ଭଗ୍ନାଂଶଟି ବଡ଼। ଅର୍ଥାତ୍ 2.1 2 ଏବଂ 3.1 4 ମଧ୍ୟରେ 3.1 4 ହେଉଛି ବଡ଼। ବୁଝିହେଲା? ତାପରେ ସଦୃଶ ଭଗ୍ନାଂଶ ମଧ୍ୟରେ ତୁଳନା। ସଦୃଶ ଭଗ୍ନାଂଶ ତ ଆମେ ଜାଣିଲେ, ହର ସମାନ ରହିଥିବ, ତାକୁ ଆମେ ସଦୃଶ କହିବା। ତାଙ୍କ ଭିତରେ ତୁଳନା କେମିତି କରିବା ନା ସଦୃଶ ଭଗ୍ନାଂଶରେ ତୁଳନା କରିବାକୁ ହେଲେ ଆମେ କ'ଣ କରିବା ନା ଯାହାର ଲବ ବଡ଼ ଥିବ, ସେହି ଭଗ୍ନାଂଶଟି ବଡ଼ ହେବ। ହର ସମାନ ରହିଲା, ଏଠି ଲବ ବଡ଼ ଅଛି କାହାର? 5/7 ଆଉ 3/7ରେ 5 ବଡ଼ ଅଛି ଲବ, ତେଣୁ 5/7ଟା 3/7 ଯାଏଁ ବଡ଼ ହେବ। ତାପରେ ହେଲା ଏକକ ଭଗ୍ନାଂଶ ମଧ୍ୟରେ ତୁଳନା। ଏକକ ଭଗ୍ନାଂଶ ତ ପଢ଼ିଥିଲେ, ଲବ ସବୁବେଳେ 1 ରହିଥିବ, ଏକକ ଭଗ୍ନାଂଶ ଆମେ ତାକୁ କହିବା। ତାହେଲେ ଏକକ ଭଗ୍ନାଂଶରେ ତୁଳନା କଲାବେଳେ କେମିତି ତୁଳନା କରିବା ନା ଦୁଇଟି ଏକକ ଭଗ୍ନାଂଶ ମଧ୍ୟରେ ଯେଉଁଟିର ହର ବଡ଼, ସେହି ଭଗ୍ନାଂଶଟି ଅନ୍ୟଠାରୁ ଛୋଟ ହେବ। ହର 1/3, 1/5, ୟାଙ୍କ ଭିତରୁ ହର ବଡ଼ କାହାର ନା 1/5। 5 ଯେ ହର ବଡ଼ ଅଛି, ତାମାନେ 1/5ଟା 1/3 ଯାଏଁ ସାନ ହେବ। ଦେଖ, 1/3 is greater than 1/5। ହର ଯାହାର ବଡ଼, ସେଇ ଭଗ୍ନାଂଶଟି ହେବ ସାନ। ତାପରେ ହେଲା ଆମର ଅସଦୃଶ ଭଗ୍ନାଂଶ। ଦୁଇଟି ଭଗ୍ନାଂଶର ଲବ ସମାନ ହେଇଥିବ କିନ୍ତୁ ହର ଅସମାନ ଥିବ, ତାହେଲେ ଆମେ କେମିତି ଚିହ୍ନିବା କେଉଁଟା ବଡ଼ ନା ଦୁଇଟି ଭଗ୍ନାଂଶର ଲବ ସମାନ ହୋଇଥିଲେ ଯେଉଁ ଭଗ୍ନାଂଶର ହର ବଡ଼, ସେହି ଭଗ୍ନାଂଶଟି ଅନ୍ୟ ଅପେକ୍ଷା ସାନ, ଯେମିତି ଏକକ ଭଗ୍ନାଂଶରେ ହେଇଥିଲା ସେମିତି। ତାହେଲେ ହର ଏଠି 2/5, 2/3, ଲବ ସମାନ ଅଛି, ହର 5 ବଡ଼ ଅଛି, ତାହେଲେ 2/5ଟା ସାନ ହେବ କାହା ଯାଏଁ? 2/3 ଯାଏଁ। ଏବେ ଆମେ ଅଭ୍ୟାସ କାର୍ଯ୍ୟ 5.6 କରିବା। 5.6ରେ ଆମେ ଦେଖିବା କ'ଣ ନା ଆମର 1 ନମ୍ବର ଦେଇଛି ନିମ୍ନ ଭଗ୍ନାଂଶ ମଧ୍ୟରେ ତୁଳନା କର। 7/10, 8/10, ଏଠି ସମହର ବା ସଦୃଶ ଭଗ୍ନାଂଶ ଅଛି, ତାହେଲେ ଲବ ଯାହାର ବଡ଼ ସେଇ ଭଗ୍ନାଂଶଟି ହେବ ବଡ଼, ଅର୍ଥାତ୍ 7/10, 8/10 ଭିତରୁ 8/10ଟି ହେବ ବଡ଼। ଏଠି ଦେଖିଦେବ 7 ଆଉ 8 ଭିତରୁ ବଡ଼ କିଏ ନା 8, ତାହେଲେ 8/10ଟା ବଡ଼ ହେବ।
2 ନମ୍ବର ଦେଲା ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖ। ଉର୍ଦ୍ଧ୍ୱକ୍ରମ ମାନେ ସାନରୁ ବଡ଼। ସାନରୁ ବଡ଼ ଯେତେବେଳେ ଆମେ ସଜେଇବା, ଆମେ ଦେଖିବା ଏଇଟା କେଉଁ ପ୍ରକାର ଭଗ୍ନାଂଶ ଅଛି। ଏଠି ଆମର ସଦୃଶ ଭଗ୍ନାଂଶ ଅଛି, 1/8, 3/8 ଆଉ 5/8। ତାଙ୍କର ହର ସମାନ ଅଛି। ତାହେଲେ ଲବ ଦେଖିବା କିଏ? 1, ତାପରେ 3, ତାପରେ 5। ତାମାନେ ଆମେ ଯଦି ୟାକୁ ସଜେଇବା, ତାହେଲେ ପ୍ରଥମେ 1/5, ତାପରେ କ'ଣ 3 by sorry 1/8, 3/8, ତାପରେ 5/8। ଉର୍ଦ୍ଧ୍ୱକ୍ରମ ମାନେ ସାନରୁ ବଡ଼, ସାନରୁ ବଡ଼ କ୍ରମରେ ସଜେଇଲେ। 3 ନମ୍ବର ଦେଇଛି ଅର୍ଦ୍ଧକ୍ରମରେ ସଜାଅ। ଅର୍ଦ୍ଧକ୍ରମ ମାନେ ବଡ଼ରୁ ସାନ। ବଡ଼ରୁ ସାନ ଆମେ ସେମିତି ସଜେଇବା। ଇଏ ବି ସଦୃଶ ଭଗ୍ନାଂଶ ଅଛି, ହର ସମାନ ଅଛି। ତାହେଲେ ଯାହାର ଲବ ବଡ଼ ସିଏ ହେବ ବଡ଼। ତାପରେ ଏଠି ଆମର 11 ବଡ଼, ତାପରେ ରହିଲା କିଏ ନା 3, ତାପରେ ରହିବ 1। ତାହେଲେ 11ଟା 3 ଚାହିଁ ବଡ଼, 1ଟା 3ଟା 1 ଚାହିଁ ବଡ଼। ତାହେଲେ ପ୍ରଥମେ କିଏ ରହିଲା? ଅର୍ଦ୍ଧକ୍ରମରେ ସଜେଇଲେ 11/5, ତାପରେ 3/5, ତାପରେ 1/5। ଇଏ ହେଲା ଆମର କ'ଣ ନା ଭଗ୍ନାଂଶର ତୁଳନା ଆଉ ସଦୃଶ ଅସଦୃଶ ଭଗ୍ନାଂଶ ବିଷୟରେ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଅସଦୃଶ ଭଗ୍ନାଂଶ ମଧ୍ୟରେ ତୁଳନା କିପରି କରିବା। Thank you.